ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ଆଣୁଛି। ତ ବହୁତ ଦିନ ହେଇଯିବ, ମୋ ଦେହ ବି ବହୁତ ଖରାପ ଅଛି। ତ ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ। ଆଉ ମୁଁ ଏବେ ଟ୍ରିଟମେଣ୍ଟ ହେଉଛି, ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଆଣିପାରୁନି। ତ ଆଜି ମୋ ଭଉଣୀ କିଛି ରେସିପି ବନଉଛି, ତ ହଷ୍ଟେଲରୁ ଆସିଛି, ତ ସେଥିପାଇଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
ଏଠି ଆମର ଚିଲି କୋବି ପାଇଁ ଚାଲିଛି ପ୍ରସ୍ତୁତି। ଏଠି କୋବି ଆମର ସିଝା ହେଇକି ଅଛି। ଏଠି କୋବିକି ସେ ତାର କ'ଣ ମସଲା ମସଲି ଦେଇ ଫେଣ୍ଟୁଛି। ଏଠି ଆମର ମସଲା ସେ ରେଡ଼ି କରିଦେଇଛି, ମୁଁ ଖାଲି ଭିଡ଼ିଓ କରିବା ପାଇଁ ଟିକେ ଦେଖେଇ ଦେଉଛି। ଏଠି ଆମର ଚୁଲିରେ ଆଜି ରୋଷେଇ ହେଉଛି, ବସିକି ଛାଣୁଛି। ଏଠି ଆମର କୋବି ପୁରା ଛଣା ସରିଲା। ଏଠି ଆଉ ଅଳ୍ପ କିଛି ଅଛି ଛାଣିବା ପାଇଁ।
ଦେଖନ୍ତୁ ଗାଇସ୍, ଆମ ବଗିଚା। ଏଇଟା କି ଫୁଲ ଇସା? ଏଇଟା କି ଫୁଲ ଯେଉଁ ହ୍ୱାଇଟ୍ ହ୍ୱାଇଟ୍? ସେବତୀ ଫୁଲ। ଆଉ ଏଇଟା କ'ଣ? ହରଗୋରା।
ଏ ଆମର ଗେଣ୍ଡୁ।
ଏଇଟା ଆମର ମନ୍ଦାର ଗଛ। ଗାଇସ୍, ଇଏ ଆମର ଆମ ବଗିଚା, ଛୋଟ ବଗିଚା।
ଏଠି ଟିକେ ହେଇସାରିଲା ପରେ ଗରମ ମସଲା, ଲଙ୍କାଗୁଣ୍ଡି ପଡ଼ିକି ଗୋଳା ହେଉଛି। ଏଠି ଆମର ଟମାଟୋ ସସ୍ ଟିକେ ପଡ଼ୁଛି, ଆପଣ ସ୍ୱାଦ ଅନୁସାରେ ଯେତିକି ପକାଇ ପାରିବେ। ସେମିତି କିଛି ଏଠି ରେସିପି ଦିଆଯାଉନି, ବାସ୍ ସେମିତି ମୁଁ ନର୍ମାଲି ଭିଡ଼ିଓ ଟିକେ ବନେଇ ଦେଉଛି। ବହୁତ ଦିନ ପରେ ଭଉଣୀ ମୋର ଆସିଛି ହଷ୍ଟେଲରୁ, ଟିକେ ରୋଷେଇ କରୁଛି। ଏଠି ଆମର କର୍ଣ୍ଣଫ୍ଲୋର୍ ପାଣି ଟିକେ ପକାଉଛି। ଆମେ ତ ଖାଇବା ଲୋକ, ଭିଡ଼ିଓ ବନେଇବା ଲୋକ, ଟିକେ ଦେଖିବା କଥା ଆଉ କ'ଣ। ଏଠି ଆମର ଟିକେ ହେଇସାରିଲା ପରେ କୋବିକୁ ନେଇକି ପକାଗଲା। ହେଇସାରିଲା ପରେ ଆମେ ଆମର ଖାଇବୁ ଆଉ କ'ଣ।
ଆଉ କେତେ ସମୟ ଲାଗିବ?
ଆଜି ଫାର୍ଷ୍ଟ ଟାଇମ୍ ଚୁଲିରେ ମୋ ଭଉଣୀ ବସିକି ରୋଷେଇ କରୁଛି, କି ଦୁଃଖ।
ଦେଖନ୍ତୁ, ଆମ ପେଣ୍ଠି ଏଠି ସାଇକେଲ ଚଲ ଶିଖୁଛି ନୂଆ ନୂଆ। ସୁଇଟି, ପଡ଼ିବୁ। କେତେ ବାଟ ହେଲା ଟିକେ କହିଦିଅନ୍ତୁ ଏଇଠି। ଇଏ ତା ସାଙ୍ଗ ତାକୁ ଶିଖଉଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମ ଗାଁର ଫାଷ୍ଟ ମୁଣ୍ଡ ନା ନା ବୋଲି। ଆମର କେତେ ଏଠି ବଣ ଗଛ ଥିଲା, ସବୁ କଟା ହେଇଯାଇଛି, ସେଥିପାଇଁ ଖାଁ ଖାଁ ଦେଖାଯାଉଛି। ଆଉ ଚାଲନ୍ତୁ ଆଗକୁ ଟିକେ ଦେଖିବା, ଆଗକୁ ଦେଖିବା। ଏଇ ଛେଳି ଗୁଡ଼ା ସବୁ ଛାଡ଼ି ଦେଇଛନ୍ତି। ଆଉ ସାଙ୍ଗମାନେ, ଏଇଟା ଆମ ଗାଁର ପୋଖରୀ। ଆମକୁ ସରକାର ଠକି ଦେଇଛନ୍ତି, କହିଲେ ଆମର ଏଇଠି ପାର୍କ ହବ, କିନ୍ତୁ ମିଛ ନରେ ଏଇଠି ଠକି ଦେଇଛନ୍ତି ଆମକୁ। ଗାଁର ଏଇଭଳି ଅବସ୍ଥା।
ଏଠି ନିଆଁ ଲଗେଇଛନ୍ତି।
ଆମେ ସାଇକେଲରେ 2 ଜଣ ଯାଉଛୁ, ମା ଝିଅ। ଏଇଟା ଆମ ଗାଁର ମନ୍ଦିର, ଗୋଟେ ହନୁମାନ ମନ୍ଦିର, ଗୋଟେ ଶିବ ମନ୍ଦିର, ଆଉ ଗୋଟେ ମା ଜାଗୁଳେଇ ନା। ଏଇଟା ଆମ ସପ୍ତା ପଡ଼ିଆ। ଚାଲନ୍ତୁ ଗାଇସ୍, ଦେଖିବେ ଆମର ଗାଁ, ଭାରି ବଢ଼ିଆ ଗାଁ। ଆମକୁ ତ ପସନ୍ଦ ଆସେନି, ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ ମୁଁ ବି ଜାଣିନି। ଆମକୁ କିନ୍ତୁ ସିଏ ପସନ୍ଦ ଆସେ।
ଗୋଟେ ବସିକି ସବୁ ଅନଉଛନ୍ତି। ଦେଖନ୍ତୁ।
ସମସ୍ତଙ୍କର ପଇସା ଅଛି ସାଙ୍ଗମାନେ, ପୁରା ହେଭି ହେଭି ଘର, ଦିତାଲା କୋଠା। ଆମର ଗରିବ ଘର। ଏଇଟା ମୋ ଦାଦାଙ୍କ ଘର, ଏଇଟା ମୋ ଖଞ୍ଜା। ଇଏ ଗୋଟେ ଦିତାଲା କଥା, ତାଙ୍କର ବେଶୀ ପଇସା।
ମାଙ୍କଡ଼, ମାଙ୍କଡ଼ ଦେଖୁ, ଭଗବାନ ଜାଗାରେ ଗୋଟେ ମାଙ୍କଡ଼ ହଉଥିଲେ।
ହେଇ ଏ ଛୁଆ ଗୁଡ଼ା ମାଙ୍କଡ଼ ଗୋଡ଼ଉଛନ୍ତି ରେ, ମାଙ୍କଡ଼ ଗୋଡ଼ଉଛନ୍ତି ସବୁ।
କୁକୁର।
ଗାଇସ୍, ଏଇଟା ଆମ ଘର। ଆମର ପଇସା ନାହିଁ ଯେହେତୁ ଏଇ ଟାଇପ୍ର ଘର। ଆଉ ଏଇ ସାମ୍ନା ଘରଟା ହେଭି ହେଇଛି। ଏଇଟା ମୋ ଦାଦାଙ୍କ ଘର।
ଆମ କୁକୁର।
ମୋ ଜେଜେମା ଏଠି ଚଢ଼ୁଛି।
ଛୁଆମାନେ।
ଆଉ ଆଗକୁ ଯିବାନି ସାଙ୍ଗମାନେ, ଏଇଠି ରଖୁଛି। ସୁଇଟି, ଖାଇକି ଦେଖ କେମିତି ଲାଗୁଛି। କେମିତି ଲାଗୁଛି କହ। ଭଲ ଲାଗୁଛି। ଆଜି ଆମର ଗାଧୁଆ ଖାଇବା ପାଇଁ ହେଇଛି ଭାତ, ଡାଲମା, ଆଳୁ ଭଜା, ଚିଲିକୋବି, ଆଳୁ ଚୋଖା। ସାଙ୍ଗମାନେ, ମୁଁ ଖାଇକି ବତଉଛି କେମିତି କ'ଣ ହେଇଛି। ଚାଲନ୍ତୁ ଖାଇବା।
ହାଇ ଗାଇସ୍, ମୁଁ ଏତେ ଦିନ ପରେ ଚିଲି କୋବି କରିଛି। ଦେଖିବା କେମିତି ହେଇଛି। ସମସ୍ତଙ୍କୁ ପଚାରିକି କେମିତି ଲାଗୁଛି। ଦିଦି, କେମିତି ଲାଗୁଛି?
ଖାଇକି ଦେଖୁଛି। ଚିଲି କୋବିଟା ବଢ଼ିଆ ହେଇଛି। ସମସ୍ତେ ଆଡ଼ୁ ଟିକେ ଦେଖେଇବେ।
ସୁଇଟି, କେମିତି ଲାଗୁଛି?
ଭଲ ଲାଗୁଛି।
ଅପା, କେମିତି ଲାଗୁଛି?
ଖାଇବା ଏତେ ଭଲ ଥିଲା, ଖାଇକି ପୁରା ଥାଳି କଂସା ସଫା। ମା ମୋର ଏଠି ଲାଷ୍ଟରେ ଖାଉଛି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି ଦେବେ। ତ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର ଅଛି। ତ ମୁଁ ସବୁଦିନ ତ ଭିଡ଼ିଓ ଆଣିପାରୁନି। ମୁଁ ଯେହେତୁ କହିଥିଲି, ମୁଁ ଏତେ ବି ଭିଡ଼ିଓ ୟୁଟ୍ୟୁବରେ କରିପାରେନି। ତ ଯେତିକି ପାରୁଛି ସେତିକି କରୁଛି। ଆଉ ମୋ ଦେହ ବହୁତ ହିଁ ଖରାପ ଅଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ଜମା ବି ଆଣିପାରୁନି। ଆଜି ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଆଣିଛି। ତ thank you. ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।